ମୋ ନାଁ ସୁଶ୍ରୀ ସାଗରିକା ସ୍ୱାଇଁ। ମୁଁ କେଉଁଝର ଗଭର୍ଣ୍ଣମେଣ୍ଟ ପ୍ରେସ୍ କଲୋନୀରେ ରହୁଛି। ମୁଁ ଏଠି 6 ଇୟର୍ ହେବ ଜଏନ୍ କଲିଣି। ୟାର ମେନ୍ ଏମ୍ ହେଉଛି ଯେ ପିଲାଙ୍କର ହିଡ଼େନ୍ କ୍ୱାଲିଟି ଆଉ ଏଜୁକେସନ୍ର କ୍ୱାଲିଟି ବଢ଼ାଇବା ପାଇଁ ଏ ଗୋଟେ ସରକାରଙ୍କର ବହୁତ ବଡ଼ ମାନେ ପ୍ରୟାସ। ଏଇଠି ଆମର ଜାଭିୟର, ନିର୍ମଳା, ଡିଏଭି, ଗ୍ରୀନଫିଲ୍ଡ ଏଇସବୁ ସ୍କୁଲରେ ଆମର ଯେଉଁ STSC ପିଲାମାନେ ଆସିକି ପଢ଼ିବାର ସୁଯୋଗ ପାଇପାରୁଛନ୍ତି।
ମୋ କାମ ମୋ ୱାର୍ଡ଼ଟା ପରିଚାଳନା କରିବା, ଛୁଆ ଠିକ୍ରେ ଖାଇଲେ ନ ଖାଇଲେ, ଛୁଆଙ୍କର ଦେହ ପାଅ, ୱାର୍ଡ଼ର ସବୁକିଛି ମାନେ ପରିଷ୍କାର ପରିଚ୍ଛନ୍ନ ସବୁକିଛି ଦାୟିତ୍ୱ ମୋ ଉପରେ ରହେ।
ନ୍ୟାସନାଲ୍ ଲେଭେଲ୍ ହରିୟାଣା ବି ରିସେଣ୍ଟଲି ଖୋଖୋରେ ଯାଇଥିଲେ ତିନିଟା ଛୁଆ ଏଇ ଜାଭିୟର ସେଭେନର। ସାଇନ୍ସ ଏକ୍ଜିବିସନରେ ବି ପ୍ରାଇଜ୍ ଆଣନ୍ତି ତାଙ୍କ ସ୍କୁଲରୁ, ସ୍କୁଲରେ ବି ଫାର୍ଷ୍ଟ ହେଇଛନ୍ତି, ଫାର୍ଷ୍ଟ ପ୍ରାଇଜ୍ ଆଣିଛନ୍ତି। As a mother, as a friend, as a teacher ତିନିଟା ଯାକ ରୋଲ୍ ନିଭେଇବାକୁ ପଡ଼େ।
ଯଦି ପିଲାଙ୍କର ସାଙ୍ଗେ ସାଙ୍ଗେ ଜ୍ୱର ହେଲା, ଆମେ ପାରାସିଟାମଲ୍ ରହିଥିବ, ଦେଖିଲା ସାଙ୍ଗେ ସାଙ୍ଗେ ପାଖ ମେଡ଼ିକାଲ ଅଛି, ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯାଉଛୁ।
ହଷ୍ଟେଲରେ ତ ଖାଇବା ପିଇବା ରହିବା ସବୁ ସୁବିଧା ଅଛି। ତାଙ୍କର ବହି, ଖାତା, ବ୍ୟାଗ୍, ସୁଇଟର, ବ୍ଲେଜର ସବୁ ଜିନିଷ ମିଳିଛି।
ମେନୁ ଆମର ସୋମବାର ଦିନ ଅଛି ସୁଜି ସିମେଇ ଉପମା ଖାଇବେ ଆଳୁ ମଟର ତରକାରୀ ସହିତ ଏବଂ ସୁଜି ସିମେଇ ଉପମା ନେଇକି ଯିବେ। ମଙ୍ଗଳବାର ଦିନ ସିଝା ଅଣ୍ଡା ଆଉ କଦଳୀ ଗୋଟେ ସ୍କୁଲ ଟିଫିନ୍ ନେଇକି ଯିବେ। ବୁଧବାର ଦିନ ସେହିପରି ଅଣ୍ଡା ଏବଂ କଦଳୀ ନେଇକି ଯିବେ।
CBSE pattern ହଉ, ICSE pattern ହଉ, ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କ ସହିତ ସିମିଲାରିଟିଜ୍ ଆସିବେ ଆମ ପିଲାମାନେ।
ଯେହେତୁ ଏଠି ଆସିକି ଅନ୍ୱେଷା ଯୋଜନାରେ ପଢ଼ୁଛନ୍ତି ପିଲା, ଇଂଲିଶରେ କଥା କହିପାରୁଛନ୍ତି, ହିନ୍ଦୀରେ କଥା କହିପାରୁଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ।
ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ, ଏଥିପାଇଁ ବହୁତ ପିଲା ବେନିଫିଟ୍ ପାଇପାରୁଛନ୍ତି।